ସରିଛି ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରଚାର। ଆସନ୍ତାକାଲି ଭୋଟ, ତେଣୁ ଉତ୍ସାହ ଏବେ ଚରମ ସୀମାରେ ପହଞ୍ଚିଛି। ଦେଖିବା କଥା କେତେ ପ୍ରତିଶତ ଭୋଟିଂ ହେଉଛି, କାରଣ ସବୁବେଳେ ଅଧିକ ପ୍ରତିଶତ ଭୋଟିଂ କରିବା ପାଇଁ ପ୍ରଶାସନ ସବୁବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଏ। ତେଣୁ ଆଶା କରାଯାଉଛି ଏଥର ଭଲ ପ୍ରତିଶତ ଭୋଟିଂ ହେବ ଏବଂ ନୂଆପଡ଼ାକୁ ନେଇକରି ଯେଉଁ ଲଢ଼େଇଟି ହେଉଛି ତାହା ବଡ଼ ରୋଚକ ହେବାକୁ ଯାଉଛି। ତ୍ରିକୋଣୀୟ ମୁକାବିଲା ହେଉଛି, ତେଣୁ ମୋଟାମୋଟି ଭାବରେ ତିନି ରାଜନୈତିକ ଦଳ ତମାମ କସରତ ବି କରିସାରିଛନ୍ତି। କେବଳ ଆସନ୍ତାକାଲିକୁ ହିଁ ଅପେକ୍ଷା, ଅର୍ଥାତ୍ ନୂଆ ବିଧାୟକ କିଏ ହେବେ ତାକୁ ନେଇକି ଉତ୍କଣ୍ଠା ହେବେ ବା ଉତ୍ସାହ ଏବେ ଜୋରଦାର ରହିଛି ନୂଆପଡ଼ାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଯିଏକି ନୂଆପଡ଼ା ଗସ୍ତ ବି କରିଥିଲେ 2-4 ଦିନ ରହି, ସେ ପାଖାପାଖି ଏକ ସପ୍ତାହ ସମୟ ପାଖାପାଖି ରହି ନୂଆପଡ଼ାରୁ ଆସିଛନ୍ତି, ତେଣୁ ସ୍ଥିତିକୁ ସେ ଭଲ ଭାବରେ ପରଖିଛନ୍ତି। ଆମ ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ଅଛନ୍ତି। ଆମ ସହିତ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ଜାନକୀଶ ବଡ଼ପଣ୍ଡାଙ୍କୁ ଆପଣ ସିଧାସଳଖ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ 2 ଦିନ ପୂର୍ବରୁ ଫେରିଛନ୍ତି, ସ୍ଥିତି କେମିତି ନୂଆପଡ଼ାରେ ଆପଣ ଦେଖୁଛନ୍ତି? କେତେ ରୋଚକ ଲଢ଼େଇ ଏଥର ହେବାକୁ ଯାଉଛି ଏବଂ ପ୍ରମୁଖ ମୁଦ୍ଦା ସବୁ ଏଥର କ'ଣ ରହିଲା ଏବଂ ନୂଆପଡ଼ା ଲଢ଼େଇ କେତେ ରୋଚକ ହେବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ନୂଆପଡ଼ାରେ ଦୁଇଟି ପର୍ଯ୍ୟାୟରେ 10 ଦିନ ସମୟ କାଟିଛି ଏବଂ ନୂଆପଡ଼ାରେ ଯେଉଁ 10 ଦିନର ଯେଉଁ ଅଧିବାସ, ଗୋଟେ ଆଖି ଖୋଲିଲା ଭଳି ଗୋଟେ ଅଧିବାସ ଥିଲା। ଆମେ ଭୁବନେଶ୍ୱରରେ ବସିକରି ଯେଉଁ ଆଲୋଚନା କରୁଥାଉ, ତାକୁ ଦେଖିଲୁ, ଇନକ୍ଲୁଡ଼ିଂ ମୁଁ ବି କିଛି ଯିବା ପୂର୍ବରୁ ବହୁତ ଭୁଲ ତଥ୍ୟ ବି ଆପଣ ଗଣମାଧ୍ୟମରେ ଦେଇଥିଲେ, ଯେଉଁଥିପାଇଁ ମୁଁ ସ୍ୱୀକାର କରିଥିଲି। ଯେମିତି ଗୋଟେ ଆମେ ପୂର୍ବରୁ କହୁଥିଲେ ନୂଆପଡ଼ାରେ ଦାଦନ ଗୋଟେ ବଡ଼ ସମସ୍ୟା, କିନ୍ତୁ ସେଠୁ ଗଲା ପରେ ଯେଉଁ ଦାଦନ କଥା ଆମେ ଦେଖିଲେ, ସେଠି ଦାଦନ ଯେଉଁଟା ଆମେ ଯେଉଁଭଳି ଭୁବନେଶ୍ୱରରେ ଭାବୁ ସେ ସମସ୍ୟାଟି ନୁହେଁ। ସେଠି ଲୋକ ଧାନ ବୁଣି ଦେଇକରି ଦାଦନରେ ପଳେଇ ଯାଆନ୍ତି, ପୁଣି ଧାନ କାଟିଲା ପରେ ବି ଆସନ୍ତି। ଏବଂ ଆମେ ସମସ୍ତେ ଭାବୁଥିଲୁ, ଯାହା ନେଟ୍ରୁ ପଢ଼ୁଥିଲୁ, ଯେ ସେଠି ସବସିଷ୍ଟେନ୍ସ ଫାର୍ମିଂ, ଅର୍ଥାତ୍ ଯେତିକି ଖାଇବେ ସେତିକି କରିବେ, ସେଇଟା ବି ଭୁଲ ତଥ୍ୟ ଉପରେ ଆଧାରିତ ଥିଲା। ଲୋକଙ୍କ ପାଖରେ କୋଷ୍ଟାଲ ଓଡ଼ିଶା ଚାହିଁ ଲ୍ୟାଣ୍ଡ ହୋଲ୍ଡିଂ ଯାହାକୁ କହନ୍ତି, ଜମିର ପରିମାଣ ତାଙ୍କର ଅଧିକ ରହିଛି ଏବଂ ସେମାନେ ଭଲ ଦୁଇ ପଇସା ଧାନରୁ ରୋଜଗାର କରିଛନ୍ତି ଲାଷ୍ଟ ଦେଢ଼ ବର୍ଷ ଭିତରେ। ଏବଂ ସେମାନେ ତାଙ୍କର ବାଇ ହବି, ସେଠିକାର ଲୋକଙ୍କର କୋଟ୍ ଅନ୍ କୋଟ୍ ବାଇ ହବି ସେମାନେ ଚାଲିଯାଆନ୍ତି, ଧାନ ବୁଣିଲା ପରେ ପଳେଇ ଯାଆନ୍ତି, ପୁଣି ଧାନ କାଟିଲା ପରେ ବି ପଳେଇ ଯାଆନ୍ତି। ସେ ଯେଉଁ ପଇସାଟା ସେମାନେ 50,000 ଲକ୍ଷେ ମାନେ କମ୍ପଲସନ ନାହିଁ।
ମାନେ କମ୍ପଲସନ ନଥିଲା।
ଡିଷ୍ଟ୍ରେସ୍ ଯେଉଁଟା କହନ୍ତି ମାଇଗ୍ରେସନ, ତାର ସଂଖ୍ୟା ବହୁତ କମ୍। ଡେଷ୍ଟିନି ମାଇଗ୍ରେସନ ଅଧିକ, ଯେଉଁଟାକ ଅଧିକ ରୋଜଗାର କରିବା ପାଇଁ ଯାଆନ୍ତି ବା ଖୁସିରେ ଯାଆନ୍ତି କି ଯେ ନିଜର ପରିବାର ପାଇଁ। ସେଇଟା ଗୋଟେ ଦେଖିଲୁ। ଏଗ୍ରିକଲଚର ଦେଖିଲୁ, ପୁରା ମାନେ ଭଲ ଫର୍ଟାଇଲ ଲ୍ୟାଣ୍ଡ, ଇରିଗେଟେଡ୍ ଲ୍ୟାଣ୍ଡ, ତିଖାଲି ଡ୍ୟାମ୍ ଏବଂ ଆପଣ ପତଳା ଡ୍ୟାମ୍ ବହୁତ ପରିମାଣରେ ଇଏ କରୁଛି। ଯାହା ସେଠି ଅଭାବ ରହିଛି, ସ୍ୱାସ୍ଥ୍ୟ ସେବା ସବୁଠୁ ବିପର୍ଯ୍ୟସ୍ତ। ହସ୍ପିଟାଲ ଷ୍ଟ୍ରକ୍ଚର ଛିଡ଼ା ହେଇଛି, ସୁଦୃଶ୍ୟ ହସ୍ପିଟାଲ, କିନ୍ତୁ ଡକ୍ଟର୍ସ ନାହାନ୍ତି। ସବୁଯାକ ହସ୍ପିଟାଲ, ପ୍ରାଇମେରୀ ହେଲ୍ଥ ସେଣ୍ଟର କତରୁ ଆରମ୍ଭ କରି କମ୍ୟୁନିଟି ହେଲ୍ଥ ସେଣ୍ଟର କତରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, କୌଣସି ଜାଗାରେ ଆପଣଙ୍କର ଗୋଟେ ପାଇବେନି, ମିନିମମ୍ ମୌଳିକ ସୁବିଧାକୁ ଆପଣ ପାଇବେନି। ଏବଂ ଡକ୍ଟରଙ୍କ କତିକି ଯେତେବେଳେ ଲୋକ ଯାଉଛନ୍ତି, ସେ ସିଧା ରେଫର କରିଦେଉଛନ୍ତି, ତମେ ରାୟପୁର ଯାଅ ବା ଅନ୍ୟ ହସ୍ପିଟାଲ ଯାଅ। ସେଇଟା ଗୋଟେ ବଡ଼
ତାମାନେ ଛତିଶଗଡ଼ ରାୟପୁର ଉପରେ ବହୁତ ମାତ୍ରାରେ ନିର୍ଭର କରୁଛି ନୂଆପଡ଼ା।
ମାତ୍ର 100 କିଲୋମିଟର ଦୂର, ମାତ୍ର 100 କିଲୋମିଟର ଦୂର। ଏବଂ ସେଠି ମୁଁ ବିଷ୍ଣୁଦେବ ସାଏଙ୍କର ଗୋଟାଏ ମିଟିଂ କଭର କରିଥିଲି। ଯେଉଁ ଲୋକାଲ ଡ୍ରାଇଭର ଥିଲା ମୋ ସହିତ, ସିଏ କହିଲା, ଆମ ଚିଫ ମିନିଷ୍ଟର ଆସୁଛନ୍ତି, ଓଡ଼ିଶା ଲୋକ, ଆମ ଚିଫ ମିନିଷ୍ଟର ଆସୁଛନ୍ତି। ଏବଂ ସେଠି ମାନେ ସେମାନେ they identify themselves more with the Chhattisgarh political system, culture ଇତ୍ୟାଦି। ଏବଂ ସେଠିକାର ଭାଷା ହେଉଛି ଲୋରିଆ ଭାଷା। ଚାରିଟା ଭାଷାରେ ସେମାନଙ୍କ ଦକ୍ଷତା, ହିନ୍ଦୀ, ଲୋରିଆ, ଛତିଶଗଡ଼ି, ଓଡ଼ିଆ, ସେମାନେ ସମସ୍ତେ କହିପାରନ୍ତି। ଯେତେ ସାଧାରଣ ଲୋକ ହେଲେ ବି ଚାରିଟା ଭାଷାରେ ସେମାନେ ଦକ୍ଷ। ଏବଂ ସେମାନଙ୍କର ବ୍ଲଡ଼ରେ ସମସ୍ତଙ୍କର ରୋଜଗାର କରିବାର ଗୋଟାଏ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବେ, ସମସ୍ତଙ୍କର ଗୋଟେ ଶୈଳୀ ଅଛି। ସେ ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖୁଥିବେ ଯେ ସେଠି ଆପଣ ଯଦି ମୋବାଇଲ ଚାର୍ଜ କରିବାକୁ କିଏ କହୁଥିଲା, ସେଠି ପଇସା ଇନକମ୍ କରୁଥିଲେ, ମାନେ ଦାବି କରୁଥିଲେ। ଯଦି ଗୋଟେ ୟୁପିଆଇରେ ଆପଣଙ୍କ କାହାକୁ 100 ଟଙ୍କା ପଠାଇବାକୁ ଚାହୁଁଥିଲେ, ସେ they had turn so much commercial, କହୁଥିଲେ 100 ଟଙ୍କାରେ 10 ଟଙ୍କା, 1000 ଟଙ୍କା ଆପଣ କାହାକୁ ଯଦି ପଠାଇବାକୁ ଚାହୁଁଥିଲେ, 100 ଟଙ୍କା ଦେବାକୁ ପଡ଼ୁଥିଲା। ଘର ଭଡ଼ା ଗୋଟାକ ଲୋକ ସବୁ ଘର ଖାଲି କରିକିରି ରୁମ୍କୁ ଦିନକୁ 1500 ଟଙ୍କା ଲେଖା ଗୋଟେ ରୁମ୍ ଦେଲେ। ଏଇଟା ଭଲ ପଜିଟିଭ ସେନ୍ସରେ ଭଲ, କାରଣ ସେ ଜାଣିଲେ ଗୋଟେ ଇଏ ଗୋଟେ ସମୟ ଯୋଉଠି କିଛି ରୋଜଗାର କରିହେବ। ସମସ୍ୟା ଥିଲା ଆପଣଙ୍କର ଡିସପ୍ଲେସମେଣ୍ଟର, ଯୋଉଟାକ ତିଖାଲି ଡ୍ୟାମ୍ ହଉ, ପତରା ଡ୍ୟାମ୍ ହଉ, ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଗଲା, ବିସ୍ଥାପିତଙ୍କର ସମସ୍ୟା ଯୋଉଟାକ ମାନେ ଆପଣଙ୍କର ତ ଆଲୋଚନା କରିବା ପାଇଁ ବେଶୀ ସମୟ ନଥିବ।
ବିସ୍ଥାପିତଙ୍କ ସମସ୍ୟା।
ତ ସେ ଯେଉଁ ତାଙ୍କୁ ଯାହା ପ୍ରମିସ୍ କରାଯାଇଥିଲା, ସେ ପଇସା ଦିଆଗଲା, ଏକକାଳୀନ ଦିଆଗଲାନି।
ଏବଂ ତାଙ୍କୁ 2002ରୁ 2008-9 ଭିତରେ ଟିକେ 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 କରି ଦିଆଗଲା। ସେତେବେଳେ ଜମିଟା 12,000 ଏକର ପିଛା ନିଆହେଇଥିଲା, ବର୍ତ୍ତମାନ ସେ ଜମିର ଦାମ ହେଲା 12 ଲକ୍ଷ। ତାପରେ ଯଦି ଏକକାଳୀନ ପଇସା ଦିଆ ହେଇଥାନ୍ତା, ତାହେଲେ ସେମାନେ ଅନ୍ୟ କୋଉଠି ଯାଇକରି, ତାଙ୍କୁ ଲ୍ୟାଣ୍ଡ ମିଳିନି, ଅନ୍ୟ କୋଉ ଜାଗାରେ ଯାଇ ଜାଗାଟା କିଣି ପାରିଥାନ୍ତେ। କିନ୍ତୁ ଅଳ୍ପ ଅଳ୍ପ କରି ଯେତେବେଳେ ଦିଆଗଲା, ସେମାନେ ଝିଅ ବାହାଘର, ପୁଅ ବାହାଘର, ଅନ୍ୟାନ୍ୟ ଖର୍ଚ୍ଚ କରିଦେଇଛନ୍ତି। 100 ଏକର ଜମି ଥିବା ଲୋକ ଆଜି ଭିକାରୀ। ତ ଏଗୁଡ଼ା ହେଉଛି ମାନେ ସେଠିକାର ସମସ୍ୟା। ଏବଂ ସେଠି ଆପଣଙ୍କର ମାନେ ଯୋଉଟା କହନ୍ତି ହର୍ଟିକଲଚରାଲ କ୍ରପ୍, ଆପଣ ଭେଜିଟେବଲ୍ସ।
ତ ଗ୍ରାଉଣ୍ଡ ରିଆଲିଟି ଆପଣ ଯେହେତୁ 7 ଦିନ ରହିଲେ ଗୋଟେ ଥର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ମଧ୍ୟ ଗସ୍ତ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ କିଛି ସମସ୍ୟା ବି ଦେଖିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଆଖି
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କହୁଛି, ଯୋଉଟା ଆମ ଭାଇମାନେ ଜାଣିବେ। ମୁଁ ଗୋଟାଏ ସେଠି ପୁରା ନିଛକ ଆପଣଙ୍କ ଦିଟା ରବି କ୍ରପ୍, ଖରିଫ କ୍ରପ୍। ଆପଣଙ୍କର ରବି କ୍ରପ୍ରେ ଜଣେ ଚାଷୀ ମାନେ ଆପଣଙ୍କର 2.5 ଏକର ଫସଲ ବିକ୍ରି କରିପାରିବ। ଲୋକଙ୍କର ଯେମିତି ପ୍ରଥମରୁ ଆଲୋଚନା କଲେ, ଲ୍ୟାଣ୍ଡ ହୋଲ୍ଡିଂ ବହୁତ ଅଛି। ଧରନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କର ଆପଣ 2.5 ଏକର ବିକ୍ରି କରିପାରିବେ, ମାତ୍ର 50 କୁଇଣ୍ଟାଲ ବିକ୍ରି କରିପାରିବେ ଧାନ। ତ ଆପଣଙ୍କର 5 ଏକର ଅଛି, ଆପଣ ଗୋଟେ ଟୋକନ ବାହାର କରିଛନ୍ତି, ଆଉ 2.5 ଏକର କ'ଣ କରିବେ? ଆପଣଙ୍କ ସ୍ତ୍ରୀ ନାଁରେ ଧରନ୍ତୁ 5 ଏକର, 2.5 ଏକର ବାହାର କରିଛନ୍ତି। ଆପଣଙ୍କ ସ୍ତ୍ରୀକୁ ଆପଣ କେତେବେଳେ ଟଙ୍କା 2 ଟଙ୍କା ଦେଇକି ତାଙ୍କ ଆକାଉଣ୍ଟରେ 60,000 ଟଙ୍କା ଅଛି।
ଏ ନୂଆପଡ଼ା
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 60,000 ଅଛି, କିନ୍ତୁ ସେ ଦୁଇଟି ଇନଷ୍ଟଲମେଣ୍ଟ ସୁଭଦ୍ରାର ପାଇଛି। ତୃତୀୟ ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ଯେତେବେଳେ 1.5 ଲକ୍ଷ ଟଙ୍କା ଧାନ ପଇସା ପହଞ୍ଚିଗଲା, ତାଙ୍କର ତୃତୀୟ ମାନେ କିସ୍ତି ବନ୍ଦ। ବିକଳ ଚିତ୍ର। ସେଇଠୁ ମୁଁ ସିଧାସଳଖ ଡେପୁଟି ଚିଫ ମିନିଷ୍ଟରଙ୍କୁ ଫୋନ କରି କହିଲି, ତାଙ୍କୁ ଉଦାହରଣ ଦେଇକରି କହିଲି ଯେ ଏଇଭଳିଆ ସିଚୁଏସନ୍ ହେଇଛି, ଆଣ୍ଡ ସି ଆଡମିଟେଡ୍, ଏବଂ ମନ୍ତ୍ରୀ ବି ଯିଏ ଅଛନ୍ତି ସିଭିଲ ସପ୍ଲାଇଜ ମିନିଷ୍ଟର, ସି ଆଡମିଟେଡ୍ ଯେ ଜଣେ ଚାଷ କରିଛି, ସ୍ୱାମୀ ସ୍ତ୍ରୀ 5 ଏକର ଅଛି, ତ ସିଏ ଯେଉଁ 50 ଏକରର 50 କୁଇଣ୍ଟାଲ ବିକିଲା 1.5 ଲକ୍ଷ ଟଙ୍କା ଦେଇକରି, ତା ଆକାଉଣ୍ଟରେ 50 ଟଙ୍କା ଅଛି। ସେ 1.5 ଲକ୍ଷ ଟଙ୍କା ତା ନେଟ୍ ଇନକମ୍ ନୁହେଁ ନା। ସେ 1.5 ଲକ୍ଷ ପାଇବା ପାଇଁ ସେ ଏକର ପିଛା 8,000 ଖର୍ଚ୍ଚ କରିଛି, ତ 2.5 ଏକରରେ ସେ 20-30 ହଜାର ଖର୍ଚ୍ଚ କରିଛି। କିନ୍ତୁ ସେଇଟାକୁ ଇନକମ୍ ଦେଖେଇକିରି ସରକାରଙ୍କ ଖାତାରେ ସେ କଟିଗଲେ, ଆପଣଙ୍କର ମାନେ ସୁଭଦ୍ରାରୁ ବଞ୍ଚିତ ହେଇଗଲା। ସେମିତି 1200 ଟଙ୍କା ଯେଉଁ ଆପଣଙ୍କର ଦିଆଯାଉଛି ଭତ୍ତା, ସେ 1200 ଟଙ୍କାର ଯାହାର ମିନିମମ୍ ଗୋଟେ ବାଲାନ୍ସ ନାହିଁ, ତାକୁ 200 ଟଙ୍କା କାଟି ଦିଆଯାଇଛନ୍ତି, 1000 ଟଙ୍କା ପହଞ୍ଚି। ତାଙ୍କ ପାଇଁ କେତେ ମହତ୍ଵ ଆପଣ ଦେଖନ୍ତୁ।
200 ଟଙ୍କା,
ଏବଂ ଏଗୁଡ଼ାକ ବି ଇସ୍ୟୁ ହେଇଛି ଇଲେକ୍ସନରେ।
ଓକେ, ତ ପ୍ରମୁଖ ମୁଦ୍ଦା କ'ଣ ସବୁ ଇସ୍ୟୁ ହେଇଛି ବା ପ୍ରମୁଖ ପ୍ରସଙ୍ଗ କ'ଣ ଏଥର ନୂଆପଡ଼ା ଉପନିର୍ବାଚନରେ, ସେ ବାବଦରେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଗ୍ରାଉଣ୍ଡରେ ସ୍ଥିତି ଯାଇକି ପରଖିଛନ୍ତି। ଜାନକୀ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସୁଛି। ଏଥର ଆମେ ଦେଖିଲେ ଯେ କୌଣସି ରାଜନୈତିକ ଦଳ କିଛି ମଧ୍ୟ ନେତାଙ୍କୁ ଛାଡ଼ି ନାହାନ୍ତି ଭୁବନେଶ୍ୱରରେ, ସମସ୍ତେ ଯାଇକରି ଯେମିତି ଡେରା ପକାଇଥିଲେ। ମୁଖ୍ୟମନ୍ତ୍ରୀ ତିନିଥର ଯାଇଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଥର ଏବଂ ଏକାଧିକ ପିସିସି ସଭାପତିଙ୍କୁ ଆପଣ ଦେଖିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦେଖିଲେ। ତମାମ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯାଇକରି ସେଠି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଛତିଶଗଡ଼ରୁ ଆସିକି ମଧ୍ୟ ପ୍ରଚାର କରିଛନ୍ତି। ଏ ନୂଆପଡ଼ା ଉପନିର୍ବାଚନ ଏତେ ଗୁରୁତ୍ୱ କାହିଁକି ବହନ କରୁଛି ବର୍ତ୍ତମାନର ପରିସ୍ଥିତିରେ, ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା?
ଦେଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ ରାଜନୈତିକ ଦଳ ଏବଂ ଆମେ ସମସ୍ତେ ମିଶେଇକି ଆମେ ସମସ୍ତେ ଜାଣିଛେ ଯେ କୌଣସି ଗୋଟେ ରାଜନୈତିକ ଦଳର ଯଦି ବିଜୟ ବି ହେଲା, କୌଣସି ବି ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ କିମ୍ବା କଂଗ୍ରେସ କିମ୍ବା ଅନ୍ୟ କାହାର ହେଲେ ବି ମଧ୍ୟ ସରକାର ଗୋଟେ ବଦଳି ଯିବାର ସମ୍ଭାବନା ନାହିଁ।
ନାହିଁ।
ତଥାପି ମଧ୍ୟ ଏଇଟାକୁ ସେମାନଙ୍କର ଗୋଟିଏ ଦୃଷ୍ଟିରୁ ସେମାନେ ତାକୁ ଖୁବ ସିରିୟସଲି ଗ୍ରହଣ କରିଛନ୍ତି ବା ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ଏଇଥିପାଇଁ ୟାର ଫଳାଫଳଟା ଏଇଟା ହଉଛି ବ୍ୟକ୍ତିଗତ ପତିଆରା ଉପରେ ନିର୍ଭର କରିବ। ବ୍ୟକ୍ତିଗତ ପତିଆରା ଏଇଥିପାଇଁ ହବ ଯେ ମୋହନ ମାଝୀ ଜଣେ ଆଦିବାସୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରିକିରି ଭାରତୀୟ ଜନତା ପାର୍ଟି ଗୋଟେ ଭୁଲ କରିଦେଇଛି ବୋଲିକିରି ଯୋଉ ପ୍ରକାରର ପ୍ରଚାର ଚାଲିଛି, ସେଇଟାକୁ ପ୍ରତିହତ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ତାଙ୍କ ଦଳର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ଏମାନେ ଗୋଟେ ବ୍ୟକ୍ତିଗତ ପତିଆରା କଥା ଆସିଲା। ଦ୍ୱିତୀୟ କଥାଟି ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ଆପଣ ଜାଣିଥିବେ, ଗତ ନିର୍ବାଚନଟାକୁ 2024 ମସିହାର ତାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ। ଫଳାଫଳ ଆପଣ ଦେଖିଛନ୍ତି। ବର୍ତ୍ତମାନ ସିଏ ନିରବତା ଭିତରେ ରହିଛନ୍ତି। କଥାଟି ହଉଛି, ନବୀନ ବାବୁଙ୍କର ଏଇଭଳି ଅବସ୍ଥାରେ ସିଏ ମଧ୍ୟ ଉଡ଼ାଜାହାଜରେ ଯାଇକରି ସେଠି ନିର୍ବାଚନ ପ୍ରଚାର କରିବାକୁ ପଡୁଛି। ଏଇ ବୟସରେ, ଏଇ ଯୋଉ ତାଙ୍କର ଯୋଉ ଅବସ୍ଥାରେ ଅଛନ୍ତି, ବୟସଗତ କାରଣ ହଉ ଏବଂ ସ୍ୱାସ୍ଥ୍ୟଗତ କାରଣ ହଉ, ସେ ଯିବାଟା କେତେ ଅନୁଚିତ ସେ କଥା ଆମେ ସମସ୍ତେ ଅନୁଭବ କରୁଥିଲେ ମଧ୍ୟ ତାଙ୍କୁ ଯିବାକୁ ପଡିଛି। ଏବଂ ସେଥିରେ ଯଦି ପରିଣାମଟି ଭଲ ନ ଆସିବ, ସେଠି ଯେତକ ବିଜୁ ଜନତା ଦଳର ନେତା ଅଛନ୍ତି, ଯୋଉମାନେ କି ମନେ ମନେ ପାଣ୍ଡିଆନକୁ ବିରୋଧ କରନ୍ତି, ନବୀନ ବାବୁଙ୍କର ଗୁଣଗାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ ପରାଜୟ ହେଇଯିବ। ତେଣୁ ସେମାନେ ମଧ୍ୟ ଗୋଟେ ପତିଆରାର ଲଢେଇ ଲଢୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ କଥା ଦେଖନ୍ତୁ। କଂଗ୍ରେସ ଯଦି ଯେମିତି କହୁଥିଲେ ଗଣିତ, ସେ ଗଣିତ ଦୃଷ୍ଟିରୁ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଯେତିକି ଭୋଟ ପାଇଥିଲେ ଏବଂ କଂଗ୍ରେସ ଦଳର ଯିଏ ଥିଲେ ପ୍ରାର୍ଥୀ ଥିଲେ, ପୂର୍ବତନ ତାଙ୍କର ସଭାପତି, ରାଜ୍ୟ ସଭାପତି, ସିଏ ମଧ୍ୟ ଯେତିକି ଭୋଟ ପାଇଥିଲେ, ହିସାବ କଲେ ତ ସିଏ ଜିଣି ଯାଉଛନ୍ତି।
ତେଣୁକରି ବର୍ତ୍ତମାନ ଭକ୍ତଚରଣ ଦାସ ତାଙ୍କ ନୂଆ ସଭାପତି, ସିଏ ବି ଗୋଟେ ପତିଆର ଲଢେଇ ଲଢୁଛନ୍ତି। ଏଇ ଯାହା ସଙ୍ଗେ ସଙ୍ଗେ ଗୋଟେ ବଡ କଥା ଦେଖିବାକୁ ମିଳିଲା ଯେ ଏଇ ଯୋଉ ଶୀତ ଦିନଟା, ଏଇଟା ଖରା ଦିନ ନୁହେଁ କି ବର୍ଷା ଦିନ ନୁହେଁ, ଶୀତ ଦିନଟା ବଡ ଆରାମପ୍ରଦ। ଗୋଟେ ପିକନିକ କରିବା ପାଇଁ ଅନେକ ଲୋକ ଯାଇଥିଲେ ଏବଂ ସେଠି ଆପଣ ଦେଖିବେ, ମୁଁ ଦେଖୁଥିଲି ବହୁତ ସାମ୍ବାଦିକ ଯାଇଛନ୍ତି, ଭୋଟ ଲୋକମାନଙ୍କ ମାନସିକତା ତାଙ୍କ ନାଡି ଚିପୁଛନ୍ତି। ତା ସଙ୍ଗେ ସଙ୍ଗେ ସ୍ଥାନ ସେଠି ବିଭିନ୍ନ ରିସର୍ଟ, ବିଭିନ୍ନ ପ୍ରକାର ୱାଟର ଫଲ୍ସ, ସେଠି ଯାଇକିରି ମଧ୍ୟ ଫଟୋ ଉଠେଇକିରି ଆସିଛନ୍ତି। ନେତାମାନେ ବି ସେୟା କରିଛନ୍ତି। ବଡ କଥା ହଉଛି ନେତାମାନେ ବି ସେୟା କରିଛନ୍ତି। ଅନେକ ସେମାନେ ସିରିୟସଲି ତାକୁ ଗ୍ରହଣ କରିନାହାନ୍ତି। ଯିବାକୁ ପଡିବ, ନଗଲେ ଲୋକଙ୍କ ଆଗରେ ଜଣା ପଡିବ ତାଙ୍କ ଦଳରେ ଫାଟ ଅଛି। ସେଥିପାଇଁ ମଧ୍ୟ ଅନେକ ବେଟି ତୁଲିବା ପାଇଁ ଗଲା ଭଳିଆ ଯାଇଛନ୍ତି, ହୃଦୟର ସହିତ ଯାଇନାହାନ୍ତି। ବର୍ତ୍ତମାନ କଥା ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ସଖ୍ୟ ସାହୁ, ସେ ଯୋଉ କଥା କହିଲେ ଯେ ଲୋକମାନେ ବାଇ ଡିଫଲ୍ଟ ସେମାନେ ଯାଉଛନ୍ତି, ସେମାନେ ଦାଦନ ଶ୍ରମିକ ହିସାବରେ, ତାହା ନୁହେଁ। ତାହା ନୁହେଁ, ଏଇଥିପାଇଁ ନୁହେଁ। ମୁଁ କିଛି ଦିନ ତଳେ ସମ୍ବାଦରେ ଗୋଟେ ଆର୍ଟିକଲ ଲେଖିଥିଲି, ସେଇଟା ହଉଛି କପା ଚାଷ ଉପରେ। କେସିଙ୍ଗା ଅଞ୍ଚଳର ବହୁତ ଯୁବ ସମସ୍ତେ ଶ୍ରମିକ ଥିଲେ ଏବଂ ଏମିତିକି କେସିଙ୍ଗା ସୂତା କଳରେ କାମ କରୁଥିବା ସୁବର୍ଣ୍ଣପୁରର ବିଭିନ୍ନ ଲୋକମାନେ ମତେ ଫୋନ କରି କହିଛନ୍ତି, ଆଜ୍ଞା ଆମ ଅଞ୍ଚଳକୁ ଦାଦନ ମୁକ୍ତ କରିବା ପାଇଁ ହେଲେ ଗୋଟିଏ ବାଟ, କେସିଙ୍ଗା ସୂତା କଳଟାକୁ ଚାଲୁ କରିବା ଦରକାର। ଆମର ଏଠି କପା ଚାଷ ହୁଏ, ସେ କପା କିଣୁନାହାନ୍ତି କେହି ହେଲେ, ଆମର ସୂତା କଳ ସବୁ ବନ୍ଦ ହେଇଗଲାଣି। ଧାନ ଚାଷ କରିକିରି କେହି କେବେ ବଡ ଲୋକ ହେଇନାହାନ୍ତି କି ହବାର ସମ୍ଭାବନା ନାହିଁ। ଏ ବର୍ଷ କୁଆଡେ ବହୁତ ଧାନ ଚାଷ ବି ହେଇଛି। କାରଣ ତାର କାରଣ ହଉଛି ଛତିଶଗଡ଼ରୁ 3100 ଟଙ୍କା ଦଉଥିଲେ, ଓଡ଼ିଶା ସରକାର ବି ଦଉଛନ୍ତି। ଏଥିରେ ଏଇମାନେ ବାଧ୍ୟ ହେଇକିରି ଯାଉଛନ୍ତି। ଯୋଉମାନେ ଅଶିକ୍ଷିତ, ଶ୍ରୀ ଅକ୍ଷର ବିବର୍ଜିତ ଲୋକମାନେ ଅଛନ୍ତି, ଶ୍ରମଜୀବୀ, ସେମାନେ ଯିବା ଛଡା ଆଉ କଣ ବାଟ ତାଙ୍କର ଥାଇପାରେ? ଯାଉଛନ୍ତି, କିଛି ରୋଜଗାର କରିକି ଆଣୁଥାଇ ପାରନ୍ତି, କିନ୍ତୁ ସେମାନେ ଖୁସିରେ ଯାଉନାହାନ୍ତି ବା ବାଇ ଡିଫଲ୍ଟ ଯାଉନାହାନ୍ତି। ଆଉ ଗୋଟେ କଥା ହଉଛି ଯେ ସେମାନେ ଉପକୂଳବର୍ତ୍ତୀ ଲୋକମାନଙ୍କର ଧାରଣା ଯେ ସେମାନେ ବୋଧହୁଏ ବେଶୀ ରାଜନୀତି ଦୃଷ୍ଟିରୁ ସଚେତନ ନୁହନ୍ତି। ଆମ ବନ୍ଧୁମାନେ ଯୋଉମାନେ ସବୁ ଯାଇଥିଲେ, ସେମାନେ ଅନୁଭବ କରିକି ଆସିଛନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ସଂଗ୍ରହ କରିଛୁ ଖବର ଯାହା, ସେମାନେ ମଧ୍ୟ ଖୁବ ଚାଲାକ ଚତୁର ଅଛନ୍ତି। ମୁହଁ ଖୋଲିକିରି କହିନାହାନ୍ତି ଯେ କେଉଁ କାହାକୁ ଆପଣଙ୍କ ସେମାନେ ଭୋଟ ଦେବାକୁ ଯାଉଛନ୍ତି, ଏମିତି ସୂଚନା ବି ଦେଇନାହାନ୍ତି। ବର୍ତ୍ତମାନ ସେମାନେ ସବୁ ରାଜନୈତିକ ଦଳଙ୍କୁ ଏଭଳି ଘଣାରେ ପକେଇଛନ୍ତି, ସବୁ ରାଜନୈତିକ ଦଳ ଜିଣିବେ କି ହାରିବେ ଏଇ ସନ୍ଦେହରେ ଅଛନ୍ତି। ଆଉ ହୁଏତ ଆସନ୍ତାକାଲି ଭୋଟ ପଡି ସାରିଲା ପରେ ଯଦି କେହି ଆମର
ଓକେ, ବହୁତ ଦିନ ପରେ ଏକ ଉପନିର୍ବାଚନ ଆମେ ଦେଖିବାକୁ ପାଉଛେ ଓଡ଼ିଶାରେ, ଯେଉଁଠି ଅନେକ ଦିଗରୁ ଆମେ ଦେଖୁଛେ
ଖାଲି ଟିକେ ଗୋଟେ କଥା କହୁଛି ଜାନକୀଶ ଭାଇଙ୍କୁ ୱିଥ୍ ହମ୍ବଲ ଗୋଟେ ମୋର ଇଏ, ମୁଁ 10 ଦିନ କାଳ ବୁଲିଲି, ଗୋଟିଏ କପା କିଆରି ଦେଖିଛି। ଓନ୍ଲି ୱାନ୍ କପା କିଆରି I have seen. Entire stretch ଆପଣ ଯେତେ ଯୁଆଡ଼େ ଦେଖିବେ ଖାଲି ଧାନ, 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 ଧାନ। ଏଇଥିପାଇଁ ଏବଂ ଏକ ନାଁ ନେବାକୁ କିଛି ଚାଷୀଙ୍କର ନାଁ ନେଇପାରିବି ସିଧାସଳଖ, ଯେଉଁମାନେ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି, ଯେ ଯେତେବେଳେ ଧାନ 800 ଟଙ୍କା ଇନପୁଟ ସବସିଡି ଘୋଷଣା କରାଗଲା, ଆପଣଙ୍କର ସବୁ ଏରିଆରେ ଧାନ ହେଇଛି। ସେ କାହିଁ ଠିକ୍ କି ଭୁଲ ସେଟା, ମାନେ ଅଧିକ କାହିଁକି କଲେ, ଧାନ ଚାଷ କରିବା ଉଚିତ କି ନ ଉଚିତ। ଆଗରୁ agriculture was non remunerative for the farmers of Nuapada. ବର୍ତ୍ତମାନ ସେମାନେ ଏଗ୍ରିକଲଚର ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ରେମୁନେରେଟିଭ ଗୋଟେ ବାଟ ହେଇଛି। ତେଣୁକରି ଏଇଟା ହେଉଛି ଯାହା ଗ୍ରାଉଣ୍ଡ ରିଆଲିଟି। ମୁଁ ତ ଏଠୁ ଗଲା ପୂର୍ବରୁ କନକ ନ୍ୟୁଜ୍ରେ କହିଥିଲି ଯେ ନୂଆପଡ଼ାର ଫାର୍ମର୍ସ ମାନେ ସବସିଷ୍ଟେନ୍ସ ଫାର୍ମିଂ, ଅର୍ଥାତ୍ ଯେତିକି ଖାଆନ୍ତି ସେତିକି ଚାଷ କରୁଛନ୍ତି। ତାପରେ ମୁଁ ସ୍ୱୀକାର କଲି ଯେ ନେଟ୍ରୁ ମୁଁ ଯାହା ପଢ଼ିଥିଲି, ଯେଉଁ ତଥ୍ୟ ସଂଗ୍ରହ କରିଥିଲି ଗୁଗୁଲ, ଚାଟ୍ ଜିପିଟିରୁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ତେଣୁକରି ଗ୍ରାଉଣ୍ଡ ରିଆଲିଟି ସହିତ ଯେତେବେଳେ ମ୍ୟାଚ୍ କଲୁ ଯେ ଏ ଜିନିଷଟା ଯାହା ନେଟ୍ରେ ପଢୁଥିଲି ସେକେଣ୍ଡାରୀ ସୋର୍ସେସରେ, ସେକେଣ୍ଡାରୀ ସୋର୍ସେସର ଇନଫର୍ମେସନ କମ୍ପ୍ଲିଟଲି ରଙ୍ଗ ଥିଲା। କୋଉ ଆର୍ଟିକଲ କିଏ ଲେଖିଥିବ, ସେଇ ଆର୍ଟିକଲରେ ଗୁଗୁଲରେ ରହିଗଲା, ସେଟା ତାଙ୍କର ଯୋଉଟା କହନ୍ତି ତାଙ୍କର କ୍ଲାଉଡରେ ରହିଗଲା କି ଚାଟ୍ ଜିପିଟିର କ୍ଲାଉଡରେ ରହିଗଲା, ସେଗୁଡ଼ା ହିଁ ପାଉଥିଲୁ। ତ ବର୍ତ୍ତମାନ ଆଜିକା ଡେଟ୍ରେ ଖୋଲନ୍ତୁ, ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଯାଇକି ଆସିଛନ୍ତି, କୃଷି ଉପରେ ଯାହା ଦେଖିଛନ୍ତି କି ଯୋଉଠି ଡିସପ୍ଲେସମେଣ୍ଟ ଯାହା ହେଇଛି, ଇରିଗେସନର ଯାହା ପିକ୍ଚର ଅଛି।